ରାୟଗଡ଼ା ଜିଲ୍ଲାରେ ଆବଶ୍ୟକ ପରିମାଣର ବର୍ଷା ନାହିଁ। କେନାଲରେ ପାଣି ନାହିଁ, ନଦୀ ନାଳ ଶୁଖିଗଲାଣି। ଚିରସ୍ରୋତା ନାଗାବଳୀ ନଦୀ ପ୍ରାୟ ଶୁଖିଯାଇଥିବା ବେଳେ ଚାଷୀ ଏବେ ଚିନ୍ତାରେ। ନଦୀକୂଳିଆ ଗାଁରେ ଥିବା ଚାଷ ଜମିରେ ବି ସମାନ ଅବସ୍ଥା। ଉଠା ଜଳସେଚନର ବ୍ୟବସ୍ଥା ଥିଲେ ସୁଦ୍ଧା ନଦୀରୁ ମୋଟର ମାଧ୍ୟମରେ ପାଣି ଟାଣୁନାହିଁ। କେଉଁଠି ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଛି ତ ଆଉ କେଉଁଠି ଜମି ଫାଟି ଆଁ କଲାଣି, ଯାହାକୁ ନେଇ ଜିଲ୍ଲାର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗତ ଅକ୍ଷୟ ତୃତୀୟାରୁ ଚାଷୀ ଅଖିମୁଠି ଅନୁକୂଳ କରିଥିବା ବେଳେ କିଛି କିଛି ଚାଷୀ ହଳ ବୁଲାଇଥିଲେ। ହେଲେ ବର୍ଷାକୁ ଚାହିଁ ଚାହିଁ ଚାଷୀ ବସିଥିବା ବେଳେ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଅନେକ କ୍ଷେତରେ ଗାଈଗୋରୁ ଚରୁଥିବା ଦେଖିବାକୁ ମିଳିଛି। ଗତ ଜୁନ୍ ମାସରେ 177 ମିଲିମିଟର ବର୍ଷା ହେବା ପରିବର୍ତ୍ତେ ପ୍ରାୟ 50% କମ୍ ବର୍ଷା ହୋଇଛି, ଯାହାଫଳରେ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି।
ଜୁନ୍ ମାସଟା ହେଉଛି ବିହନ ଅନୁକୂଳ କରିବା ମାସ। ଏଇ ମାସରେ ଚାଷୀମାନେ ସବୁ ତଳି ପକାନ୍ତି, କିନ୍ତୁ ବର୍ଷା ବର୍ତ୍ତମାନ 80% ବର୍ଷା କମ ହେଇଛି। କୃଷି ବିଭାଗ କହୁଛି ଯେ ଆମ ପାଖରେ ସାର ମହଜୁଦ ଅଛି। ସାର ମହଜୁଦ ଥିଲେ କ'ଣ ହେବ? ପାଣିର ତ ସୁବିଧା ନାହିଁ। ପାଣିର କ'ଣ ବ୍ୟବସ୍ଥା କରାଗଲେ, ଯଦି ସରକାର କୌଣସି ଜାଗାରେ ଆଡ଼ିବନ୍ଧ କରି ପାଣି ଫାଣି ଯେଉଁ ଯେତିକି ଅଛି MI project ମାନଙ୍କୁ ପାଣି ସପ୍ଲାଏ କରନ୍ତେ, ତାହେଲେ ଚାଷୀ ଉପକୃତ ହୁଅନ୍ତେ।
ବର୍ତ୍ତମାନ ସୁଦ୍ଧା କୌଣସି ଏହି ରାୟଗଡ଼ା ଜିଲ୍ଲାରେ ବର୍ଷାର ପରିମାଣ କମ୍ ଅଛି। ସେଥିପାଇଁ କୌଣସି ମାନେ ଏପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ବିହନ ଲଗାଇ ନାହାନ୍ତି, ଅନ୍ୟାନ୍ୟ ଚାଷ ବି ଆରମ୍ଭ କରିନାହାନ୍ତି। ଆଉ ଅନ୍ୟାନ୍ୟ ଏ ଯେତେ ଯେଉଁ ନଦୀ ନାଳ ଅଛି, ସମସ୍ତ ପାଣି ଶୁଖିଯାଇଛି। ନାଗାବଳୀ ନଦୀ ବି ପାଣି ଶୁଖିଯାଇଛି। ଯେତେ ଚେକ୍ ଡ୍ୟାମ୍ ଅଛି, ସେଠାରେ ପାଣି ଶୁଖିଯାଇଛି। ଆଜି ଚାଷୀମାନେ ଚିନ୍ତାରେ ଅଛନ୍ତି ମାନେ ଚାଷବାସ କରିବା ପାଇଁ।
ଗତ ଜୁନ୍ ମାସରେ ରାୟଗଡ଼ା ଜିଲ୍ଲାରେ ମାତ୍ର 89.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଜିଲ୍ଲାର ପଦ୍ମପୁର ବ୍ଲକରେ ସର୍ବାଧିକ 148.4 ମିଲିମିଟର ବର୍ଷା ହୋଇଥିବା ବେଳେ ଚନ୍ଦ୍ରପୁର ବ୍ଲକରେ ସର୍ବନିମ୍ନ 19 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ 2,10,660 ହେକ୍ଟର ଚାଷ ଜମି ଥିବାବେଳେ ଚଳିତ ବର୍ଷ 48,981 ହେକ୍ଟର ଜମିରେ ଧାନ ଓ ବଳକା 1,61,679 ହେକ୍ଟର ଜମିରେ ଅଣଧାନ ଚାଷ ହେଉଛି। ତେବେ ସ୍ୱଳ୍ପ ବର୍ଷା ଯୋଗୁଁ କୃଷି କାର୍ଯ୍ୟରେ ବାଧା ହେବା ନେଇ କୃଷି ବିଭାଗ ସ୍ୱୀକାର କରିଥିବା ବେଳେ ଜୁଲାଇ ମାସରେ ଆବଶ୍ୟକ ପରିମାଣର ବର୍ଷା ନହେଲେ ଜିଲ୍ଲାର ଚାଷୀଙ୍କ ପାଇଁ ଜରୁରୀକାଳୀନ ବିକଳ୍ପ ଯୋଜନା ରଖାଯାଇଥିବା ବିଭାଗୀୟ ଅଧିକାରୀ କହୁଛନ୍ତି।
ଜୁନ୍ ମାସରେ ଆମର ବର୍ଷାର ପରିମାଣ ଟିକେ କମିଯାଇଛି। ଆମର ଆଭରେଜ୍ 177 ମିଲିମିଟର ବର୍ଷା ହେବା କଥା ଜୁନ୍ ମାସରେ, କିନ୍ତୁ ପାଖାପାଖି ଶତକଡ଼ା 50 ଭାଗ କମ୍ ବର୍ଷା ରହିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଆମେ ତା ପାଇଁ କଣ୍ଟିଜେଣ୍ଟ ପ୍ଲାନ୍ ମଧ୍ୟ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ତିଆରି କରୁଛୁ। ଏ ବର୍ଷ ଖରିଫ ଋତୁରେ ଆମେ 1,78,000 ହେକ୍ଟର ଜମିରେ ଚାଷ କରିବା ପାଇଁ ଯୋଜନା କରିଛୁ।
ବର୍ଷା ଅଭାବ ଯୋଗୁଁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।